ପୋଲିସ କବ୍ଜାରେ ନକଲି ସେନା ଅଧିକାରୀ। ଆର୍ମି ଅଫିସର ପରିଚୟ ଦେଇ ଏସ୍ୟୁଭିରେ ଆର୍ମି ଲେଖି ଚଳାଉଥିବା ଅଭିଯୋଗରେ ନୟାପଲ୍ଲୀ ପୋଲିସ ରତିକାନ୍ତ ଶତପଥୀ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗାଡ଼ି ଯାଞ୍ଚ ବେଳେ ଗାଡ଼ି ଭିତରୁ ଆର୍ମି କ୍ୟାପ୍ ମଧ୍ୟ ମିଳିଥିଲା। ଲକଡାଉନ ସଟ୍ଡାଉନ ସମୟରେ ନିଜକୁ ଆର୍ମି ଅଫିସର କହି ସେ ଫାଇଦା ନେଉଥିବାର ଅଭିଯୋଗ ଥିଲା। ତା ସହିତ ନିଜ ଗାଡ଼ିରେ ସେ ଜାଲ ନମ୍ବର ମଧ୍ୟ ଲଗାଇଥିଲା। ଅନ୍ୟ ଜଣେ ବ୍ୟକ୍ତିଙ୍କର ଗାଡ଼ି ନମ୍ବରକୁ ସେ ନିଜ ଗାଡ଼ିରେ ଲଗାଇଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ସେହି ନମ୍ବର ଅସଲି ଗାଡ଼ି ମାଲିକଙ୍କ ପାଖକୁ ତିନିଥର ଚାଲାଣ ବି ଯାଇଛି। ଜରିମାନା ଦେଇଥିବା ଗାଡ଼ି ମାଲିକ ଏହି ନକଲି ବାବୁଙ୍କୁ ପିଛା କରି ଆସୁଥିଲେ। ତାଙ୍କ ସୂଚନା ଆଧାରରେ ନକଲି ଆର୍ମି ଅଫିସରଙ୍କୁ ଏବେ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପୁରା ଘଟଣା କ'ଣ? ଖାଲି ପୋଲିସକୁ ଚକମା ଦେବା ପାଇଁ ଏତେ ସବୁ ପ୍ଲାନ୍, ଏତେ ସବୁ ଯୋଜନା ସେ ପ୍ରସ୍ତୁତ କରିଥିଲେ ନା ପଛରେ ଆଉ କିଛି କାରଣ ରହିଥିଲା?
ଦେଖନ୍ତୁ, ନିଶ୍ଚୟ ମାନେ ଆ ପଛରେ ତ ନିଶ୍ଚୟ କିଛି କାରଣ ଥିଲା। କାରଣ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର ଗାଡି ନମ୍ବରକୁ ବ୍ୟବହାର କରିବା ମାନେ ବ୍ୟବହାର କରିବା ଭୁଲ, ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ସେ ବ୍ୟବହାର କରୁଥିଲେ କାହିଁକି ନା କିଛି ଗୋଟେ ଲୁଚିବା ପାଇଁ ସେ ଚାହୁଁଥିଲେ, ଏକ। ଦ୍ୱିତୀୟ କଥା ହେଲା, ଗାଡିରେ ଆର୍ମି ଲେଖୁଛନ୍ତି, ଆର୍ମିର ଗୋଟେ କ୍ୟାପ୍ ମିଳୁଛି, କିନ୍ତୁ ସେ ନିଜକୁ ଆର୍ମି ଅଫିସର କହୁଛନ୍ତି, ଅଥଚ ସେ ଆର୍ମି ସହିତ ତାଙ୍କର କୌଣସି ନେଲଦେନ ନାହିଁ। ସେ ସଂସ୍ଥା ଠାରୁ, ସେ ବିଭାଗ ଠାରୁ କୋଷ କୋଷ ଦୂରରେ ସେ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏମିତି ସେ କାହିଁ କରୁଥିଲେ? କଣ କେବଳ ପୁଲିସକୁ ଚକମା ଦେବା ପାଇଁ ଏଭଳି କରୁଥିଲେ ନା ଆ ପଛରେ ଅଲଗା କିଛି ରିଜନ ଥିଲା? ଆଉ ଏଇଭଳି କରିକି ସେ ଲକଡାଉନ ହଉ, ସଟଡାଉନ ହଉ, ବିଗତ 2 ବର୍ଷ ଧରି ସେ ଏଭଳି ଲୋକ ମାନେ ପୁଲିସକୁ ଚକମା ଦେଇ ଘୁରି ବୁଲୁଥିଲେ। କିନ୍ତୁ କଥା ହଉଛି, ତାଙ୍କ ପୋଲ ଗତକାଲି ସେତିକି ବେଳେ ପର୍ଦ୍ଦାଫାଶ ହେଲା ଯେତେବେଳେ ଯୋଉ ଗାଡି ନମ୍ବରଟି ସେ ବ୍ୟବହାର କରୁଥିଲେ, ସେ ଗାଡି ନମ୍ବରର ଅରିଜିନାଲ ମାଲିକ ଯିଏ, ସେ ଏ ଗାଡିଟିକୁ ଗତକାଲି ଦେଖିଥିଲେ ଏବଂ ଦେଖିବା ପରେ ସେ ତାଙ୍କୁ ପିଛା କରିଥିଲେ। ପିଛା କରି କରି ନୟାପଲ୍ଲୀ ଥାନା ପାଖରେ, ଥାନା ଅଞ୍ଚଳରେ ଯେତେବେଳେ ପହଞ୍ଚିଲେ, ପୁଲିସ ଜରିଆରେ ତାକୁ ଧରିଲେ। ଏବଂ ଧରିଲା ପରେ ସେ ସେଠି ମଧ୍ୟ ପୁଲିସ ଆଗରେ ପୁଲିସକୁ କହୁଛନ୍ତି କି ସେ ଆର୍ମି ଅଧିକାରୀ ବୋଲି। ପରେ ପୁଲିସ ଯେତେବେଳେ ତାଙ୍କୁ କ୍ରସ୍ ଚେକ୍ କଲା, ସେତେବେଳେ ସିଏ ନିଜ ସେ ମିଛ କହୁଥିବା ଧରା ପଡିଥିଲେ। ଏବଂ ଏବେ ସେ ଡୁପ୍ଲିକେଟ ଆର୍ମି ଅଧିକାରୀ ଯିଏ ଏବେ ପୁଲିସର ଦ୍ୱାରା ଗିରଫ ହେଇଛନ୍ତି। ତାଙ୍କ ପାଖରୁ ତାଙ୍କର ସେ ଯୋଉ ଦାମୀ ଗାଡି, ତାକୁ ମଧ୍ୟ
ଠିକ୍ ଅଛି, ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ବହୁତ ବହୁତ ଧନ୍ୟବାଦ।